ଆମର ଗତକାଲି ଲେଟ୍ ନାଇଟ୍ରେ ଆମକୁ ଗୋଟେ ଖବର ମିଳିଲା ବିଶ୍ୱ ସୂତ୍ରରୁ ଯେ ଗୋଟେ ହ୍ୱାଇଟ୍ କଲର୍ ବୋଲେରୋ ଗାଡ଼ିରେ ଗଞ୍ଜେଇ ଆସ୍କା ଦେଇ ପାସ୍ କରୁଛି। ତେଣୁ ଏ ଖବରକୁ ନଜରରେ ରଖିକିରି କିଛି ଆମର ଅଫିସର ଏବଂ ଷ୍ଟାଫମାନଙ୍କୁ ମୁଁ ନିର୍ଦ୍ଦେଶ ଦେଲି। ସେମାନେ ଦୁଇ ତିନିଟା ସ୍କ୍ୱାଡ୍ ଗଠନ କଲେ ଏବଂ ଆସ୍କା ପାଖରେ ଲୁଚିକି ରହିଲେ। ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ କୁବେର ସେଠୀ, ଉଦୟଚନ୍ଦ୍ର ସାମନ୍ତରା ଏବଂ ଆମର ଯିଏ ଆଇଓ ଅଛନ୍ତି କେସ୍ର ଗୀତାଞ୍ଜଳି ସାହୁ, ମାନେ ସମସ୍ତେ ମିଶିକି ଚାରିପଟୁ ଲୁଚିକି ରହିଥିଲେ। ଯେତେବେଳେ ଗାଡ଼ିଟି ପାସ୍ କଲା ଆସ୍କା ତାଳଚନ୍ଦ୍ରପୁର ବ୍ରିଜ ପାଖରେ, ଏମାନେ ଗାଡ଼ିଟିକୁ ଅଟକାଇବାକୁ ସକ୍ଷମ ହେଲେ ଏବଂ ଗାଡ଼ିକୁ ତଲାସ କରିବାରେ ସେଥିରେ 1 କୁଇଣ୍ଟାଲ ଗଞ୍ଜେଇ ଥିଲା ଏବଂ 2 ଜଣ ଲୋକ ଥିଲେ, ଗୋଟେ ଜଣେ ଡ୍ରାଇଭର ଆଉ ଜଣେ ଲୋକ ଯିଏକି ଗାଡ଼ିରେ ବସିଥିଲେ। 2ଟା ଆସାମୀ, 2 ଜଣଙ୍କୁ ଆଜି ଆରେଷ୍ଟ କରାହେଇଛି। ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ଏବଂ ଯେଉଁ ବୋଲେରୋଟି ବି ସିଜ୍ ହେଇଛି ତା ମୂଲ୍ୟ 7 ଲକ୍ଷ ଟଙ୍କା ହେବ। ଟୋଟାଲ 17 ଲକ୍ଷ ଟଙ୍କା ହେବ ବୋଲି ଅଟକଳ କରାଯାଇଛି। ସେମାନଙ୍କର ଅଡ଼ବାରୁ ସେ ଆଣିକି ଆସିଥିଲେ ଗଞ୍ଜେଇ, ଯାହା ଆମ ପାଖରେ ଖବର। ଜଣ ନାଁ ହେଉଛି ମାତାଲ ଲିମା, ବୟସ 21, ଆଉ ଜଣେ ହେଉଛି ମହେନ୍ଦ୍ର କାଟା, ତା ବୟସ 22। ସେମାନେ ଅଡ଼ବା ଏରିଆର ଗଜପତି ଜିଲ୍ଲାର। ସେମାନେ ଗଞ୍ଜେଇ ଆସ୍କା ଦେଇକିରି ଭୁବନେଶ୍ୱର ନେଇଥାନ୍ତି ବୋଲି ଆମ ପାଖକୁ ଯାହା ଜଣାପଡ଼ୁଛି ଏବଂ ପରେ ଇନଭେଷ୍ଟିଗେସନ ପରେ ସଠିକ ତଥ୍ୟ ଜଣାପଡ଼ିବ। ବ୍ରହ୍ମପୁର ଗୁଇନ୍ଦା ବିଭାଗ ଦିବାରାତ୍ରି ପରିଶ୍ରମ କରୁଛି। ଅନେକ ଜାଗାରେ ଷ୍ଟାଫ୍ ପଠେଇକିରି ଆମର ତଥ୍ୟ ଆଣୁଛି ଆଉ 11ଟା ଜିଲ୍ଲାକୁ କଭର କରିବାକୁ ପଡ଼ୁଛି ଓଡ଼ିଶାରେ ସଦର୍ନ ଡିଭିଜନର। ଆଉ ଯାହା ନେତୃତ୍ୱ ନେଉଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ଆଇଆଇସି ହୃଦୟଚନ୍ଦ୍ର ସାମନ୍ତ। ଏମାନେ ତନ ତନ କରି ବିଭିନ୍ନ ଜିଲ୍ଲାରୁ ଖବର ଆଣୁଛନ୍ତି। ଯେତେବେଳେ ଖବର ଆସୁଛି ତାକୁ ଆଧାର କରିକିରି ଆମେ ରେଡ୍ କରୁଛୁ ଏବଂ ଯେଉଁଟା ଇଣ୍ଟେଲିଜେନ୍ସ ବ୍ୟୁରୋ ଗୁଇନ୍ଦା ବିଭାଗ, ୟା ଉପରେ ବହୁତ ଦାୟିତ୍ୱ ଦିଆହେଇଛି। କମିଶନରଙ୍କର ଟାର୍ଗେଟ ରହିଛି କିନ୍ତୁ କ୍ୱାଲିଟି କେସ୍ ହେବ, ବ୍ରହ୍ମପୁରକୁ ଗଞ୍ଜେଇ ପଶିବନି, ବ୍ରାଉନ୍ ସୁଗାର ପଶିବନି, ତା ପ୍ରତି ତୀକ୍ଷ୍ଣ ନଜର ରଖିବାକୁ ସାର୍ଙ୍କର କଡ଼ା ନିର୍ଦ୍ଦେଶ। ତେଣୁ ତା ସାର୍ଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରିବାକୁ ଯାଇକିରି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଆଉ 2 ଇନ୍ସପେକ୍ଟର ହୃଦୟଚନ୍ଦ୍ର ସାମନ୍ତ, ଗୀତାଞ୍ଜଳି ସାହୁ, ସବ୍ ଇନ୍ସପେକ୍ଟର ସୁଦର୍ଶନ ବିଷୟ, ଏମାନଙ୍କୁ ମୁଁ ତାଗିଦ କରିଛି।